God bless you, my all viewers, and respected to all of you. ମୁଁ ଏଠାରେ ଆଲୋଚନାର ବିଷୟବସ୍ତୁ ଆଜି ସ୍ତ୍ରୀ ଏବଂ ଝିଅମାନଙ୍କର ସିକ୍ରେଟ୍ ଗୁଣ କଥା ଏଟା ଆଲୋଚନା କରିବା। କଥାରେ ଅଛି, ନାରୀ ମାୟା ନାରାୟଣକୁ ଅଗୋଚର। ଆମେ ସାମାନ୍ୟ ମାନବ ଅଟୁ, କିନ୍ତୁ ନାରୀମାନେ କାହାକୁ କିଛି କୁହନ୍ତିନି। ଭାରି ଧୀର ସ୍ଥିର, ଭାରି ନୀରବ, ଭାରି ସରଳ। ଦ୍ୱିତୀୟ ଜିନିଷ ହେଉଛି, ସେମାନେ ତୁରୁତୁରିଆ ନୁହନ୍ତି ପୁରୁଷ ଭଳି, କୌଣସି କଥା ଆଗତରିଆ କହିଦେବା। ଏବଂ ସେମାନେ ଭାରି ଚାଲାକି, ହାତେ ମାପି ଚାଖଣ୍ଡେ ଚାଲନ୍ତି। ଆଉ ଗୋଟେ କଥା ଜାଣିଥିବେ, କୌଣସି ଝିଅ ଯଦି କୌଣସି କଥାରେ ନାହିଁ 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 କରୁଥିବ, ନାଇଁ ମୁଁ ଯିବିନି, କିନ୍ତୁ ତାଙ୍କର ବହୁତ ଇଚ୍ଛା ଥିବ। ତାଙ୍କର ଯେଉଁଟା ନାହିଁ ସେଇଟା ତାଙ୍କର ହଁ, ସେଇଟା ଆପଣ ଭାବି ନେଇଯିବେ। ଏଇଟା ଗୋଟେ ସିକ୍ରେଟ୍ କଥା। ସେ ପୁରୁଷମାନଙ୍କୁ ପରୀକ୍ଷା କରିଦିଅନ୍ତି, ମୋ ପ୍ରତି କେତେ ସ୍ନେହ ଅଛି ଏବଂ ଶ୍ରଦ୍ଧା ଅଛି। ସେମାନେ ଠଉରେଇ ନିଅନ୍ତି। ସେମାନେ ପରୀକ୍ଷା କରିକି ତାଙ୍କ ମନଟାକୁ ଟାଣିକି ଆଣନ୍ତି। ତାଙ୍କ ଏ କୌଶଳ ତାଙ୍କୁ ଜଣା। ଏବଂ ସେ ପୁରୁଷର ଆଖି ଦେଖିକି ପୁରୁଷ ଭଲ କି ମନ୍ଦ ସେମାନେ ଜାଣିପାରନ୍ତି। ତାଙ୍କୁ ସେଇ ପ୍ରକାର ଭଗବାନ ଦେଇଛନ୍ତି। ସେ ବେଶୀ ସମୟ ସଜେଇ ହୁଅନ୍ତି ଏବଂ ଅଧିକ ଖାଆନ୍ତି। ହଁ, ବହୁତ ଦିନର କଥା ସେ ମନେ ରଖିଥାନ୍ତି। ଆଉ ଅନ୍ୟ ପୁରୁଷକୁ ପଟେଇବାରେ ସେ ଧୁରନ୍ଧର। ତାଙ୍କୁ ଜଣା, ଅଭିଜ୍ଞତା ତାଙ୍କର ଅଛି। କିନ୍ତୁ ତାଙ୍କ ଆଡ଼ୁ ବର୍ତ୍ତମାନ ପଟେଇବାର କୌଣସି ସୋର୍ସ ଆସେନି, ପୁରୁଷମାନଙ୍କ ଆଡ଼ୁ ଆସେ। ଏବଂ ସେମାନେ ଭିତରିଆ କଥା କହିପାରନ୍ତିନି। ତାଙ୍କର ପ୍ରବଳ ଇଚ୍ଛା ଥାଏ ସେକ୍ସ ଉପରେ, କିନ୍ତୁ ସେମାନେ ଲାଜ କରିକି କିଛି କୁହନ୍ତିନି ଅନ୍ୟ ଆଗରେ। ଆଉ ଜଣଙ୍କର ଦେଖିବେ, ଲଭ୍ କରିବେ, କେବଳ ଲଭ୍ କରୁଛନ୍ତି ପଇସା ଖସେଇବା ପାଇଁ ପୁଅଙ୍କ ଠାରୁ। ହେଟା କୌଣସି ଲଭ୍ର କୌଣସି ଯଥାର୍ଥ ନଥାଏ। ଦେଖିଲେ ପଇସା ଅଛି ପୁଅ ପାଖରେ, ତାଠୁ ଝଡ଼େଇବି, ଖର୍ଚ୍ଚ କରିବି, ମାର୍କେଟିଂ କରିବି, ଏଇଗୁଡ଼ା ତାଙ୍କର ଖାଲି ଟାଇମ୍ ପାସ୍ ପାଇଁ, ପଇସା ଝଡ଼େଇବା ପାଇଁ ଲଭ୍। ଏଇଟା ଏ ପୁରା ଭିତରିଆ ଜିନିଷ, ସିକ୍ରେଟ୍ ଜିନିଷ ଝିଅମାନଙ୍କର ଏବଂ ସ୍ତ୍ରୀ ଲୋକମାନେ ମଧ୍ୟ ଅଛନ୍ତି ଏ ଭିତରେ। ପୁରୁଷ ଆଡ଼ୁ ଯଦି କୌଣସି ଲଭ୍ ଆସିଲା କୌଣସି ଝିଅ କି ସ୍ତ୍ରୀ ଲୋକଙ୍କର, ସେଇ ଲଭ୍ ଯଦି ପୁରୁଷ ପ୍ରତି ଆଫେକ୍ସନ୍ ନାହିଁ ସେ ଝିଅଟିର କିମ୍ବା ସ୍ତ୍ରୀ ଲୋକର, ସେଇଟା ଲଭ୍ରେ ରୂପାନ୍ତରିତ ହୁଏନି, ଖାଲି ସେଇଟା ଜୋର ଜବରଦସ୍ତି। ଲଭ୍ଟା ତାଙ୍କ ଆଡ଼ୁ ଆସିବା ଦରକାର, ଝିଅ ଆଡ଼ୁ ବା ସ୍ତ୍ରୀ ଲୋକଙ୍କ ଆଡ଼ୁ ଲଭ୍ଟା ଆସିବା ଦରକାର। ସେଇଟା ହେଉଛି ସକ୍ସେସଫୁଲ୍ ଲଭ୍। ସେଇଟା ଆପଣ ଭାବି ନେଇଯିବେ। ଅଧିକାଂଶ ସ୍ତ୍ରୀ ଲୋକ ମିଛ କୁହନ୍ତି, ପର ଚର୍ଚ୍ଚା, ପର ନିନ୍ଦା କରନ୍ତି ଏବଂ ନିଜକୁ ଫୁଟାଣି ବୋଲି ଗର୍ବ କରି କହନ୍ତି, ମୁଁ ଭଲ ସବୁ ଜାଣିଛି, ସବୁ କିଛି କମେଣ୍ଟ କରିକି ଫୁଟାଣି ମାରିକି କୁହନ୍ତି। ନିଜକୁ ସୁନ୍ଦର ଭାବନ୍ତି, ମୋଠୁ ସୁନ୍ଦର କେହି ନାହାନ୍ତି। ଏଇ ପ୍ରକାର ତାଙ୍କର ଗୁଣ ଗୁଡ଼ା ମଧ୍ୟ ଅଛି। ଅଧିକାଂଶ ସ୍ତ୍ରୀ ଝିଅମାନେ ପୁରୁଷମାନଙ୍କର ପ୍ରତି ଲଭ୍ କରି ବସନ୍ତି। ସେ ଯାହା ସହିତ ଲଭ୍ କରନ୍ତି, ଭଗବାନ ମଧ୍ୟ ସେ କଥା ଜାଣିପାରନ୍ତିନି। ଅଧିକାଂଶ ସ୍ତ୍ରୀମାନେ ଖଟା ଏବଂ ଆମିଷକୁ ବହୁତ ଭଲ ପାଆନ୍ତି, ଅନୁମାନ କରିଥିବେ। ଆଉ ଗୋଟେ କରିଥିବା ଦେଖିଥିବେ, ଲଭ୍ କରୁଛନ୍ତି ପୁଅ ଝିଅମାନେ, ଜଣକୁ ଲଭ୍ କରିଥିବେ, ସେ ଯଦି ତାଠୁ ଆଉ ଟିକେ ଭଲ ପଡ଼ିଗଲା, ଧନୀଶାଳୀ ପିଲା କିମ୍ବା ତା'ର ଆଟିଚ୍ୟୁଡ଼୍ ଭଲ ସେ ପୁଅର, ସେ ଜଣକୁ ଯେଉଁ ପ୍ରଥମେ କରି ଲଭ୍ କରୁଥିବେ, ସେଇଟାକୁ ସେ ଜମ୍ପିଂ କରିବେ, ଲଭ୍ ଚେଞ୍ଜ କରିବେ। ସେଇଟା ପୁରୁଷମାନଙ୍କ ପାଖରେ ହେଉଛି, ଝିଅମାନଙ୍କର ବା ସ୍ତ୍ରୀ ଲୋକମାନଙ୍କ ପାଖରେ ମଧ୍ୟ ଏଇଟା ଘଟୁଛି। ସେମାନେ ଟିକେ ଟିକେ କଥାରେ କାନ୍ଦି ପକାନ୍ତି। ମାନେ ତାଙ୍କର କାନ୍ଦିବାଟା ହେଉଛି ଗୋଟେ ଜୟ ଜୟ ବୋଲି ଭାବନ୍ତି। କାନ୍ଦିଦେଲେ ସମସ୍ତେ ତରଳି ଯାଆନ୍ତି। ଏଇଟା ଗୋଟେ ଚାଲାକିର ପରିଚୟ। ସେମାନେ ପୁରୁଷ ଅପେକ୍ଷା ଅଧିକ ବଳବାନ ଏବଂ ତାଙ୍କର ବହୁତ ଚତୁର, ସେ ଭାରି ପ୍ଲାନିଂ ବାଲା ଏବଂ ବହୁତ ଧୈର୍ଯ୍ୟବାନ ଅଟନ୍ତି ମଧ୍ୟ ସେ କହିବାକୁ ଗଲେ, ଏବଂ କଷ୍ଟ ମଧ୍ୟ ସହନ୍ତି। ଆଜିକାଲି ଦେଖିଥିବେ, ସ୍ତ୍ରୀ ଝିଅମାନେ ସିଗାରେଟ୍, ଡ୍ରଗ୍ସ ନେଉଛନ୍ତି, ମଦ ମଧ୍ୟ ପିଉଛନ୍ତି। ଆଜିକାଲି ମାର୍କେଟିଂ କାମରେ ତାଙ୍କୁ ବହୁତ ଆଗ୍ରହ ଲାଗେ, ସେମାନେ ସକ୍ସେସଫୁଲ୍ ହୁଅନ୍ତି। ସର୍ଭିସ୍ ପ୍ରାଇଭେଟ୍ ହେଉ ବା ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହେଉ, ସେମାନେ ମନ ଦେଇକି କାମ କରନ୍ତି ଅଫିସରେ। ବିଜନେସ୍ ଗୋଟେ ଜିନିଷ ହେଉଛି, ବିଜନେସ୍ ଉପରେ ମଧ୍ୟ ସେ ତାଙ୍କୁ ଜଣା, କାରଣ ତାଙ୍କର ଟିକେ ଲୋଭ ଶକ୍ତି ବେଶୀ, ଜାଣନ୍ତି, କିନ୍ତୁ ବିଜନେସ୍ରେ ସକ୍ସେସଫୁଲ୍ ହୁଅନ୍ତି। ପୁରୁଷମାନେ କେତେ ଖାଇବେ ସେମାନେ ଜାଣିଦିଅନ୍ତି, ଆଉ କ'ଣ ପୁରୁଷମାନଙ୍କୁ ଭଲ ଲାଗେ ଖାଇବାକୁ ସ୍ତ୍ରୀମାନେ ହିଁ ସମ୍ପୂର୍ଣ୍ଣ ଭାବରେ ଜାଣିପାରନ୍ତି।
ତାଙ୍କ ମନ କଥା। ପୁରୁଷମାନେ କେତେ ଚତୁର ଏବଂ ବୁଦ୍ଧିମାନ, ତାଙ୍କର କେତେ ବଳ, ପ୍ରକୃତି କ'ଣ, ଗୁଣ କ'ଣ, ସେମାନେ ବୁଝିପାରନ୍ତି। ସ୍ତ୍ରୀ ଲୋକମାନେ ତାଙ୍କର ଏଇ ପ୍ରକାର ମାନେ ଏକ୍ସପିରିଏନ୍ସ ଅଛି। ସ୍ତ୍ରୀ ଲୋକମାନେ ଲଭ୍ କରିବା ପୂର୍ବରୁ ବେଶୀ ଭାଉ ଖାଆନ୍ତି, ଆଟିଚ୍ୟୁଡ଼୍ ଦେଖାନ୍ତି, କିନ୍ତୁ ତାପରେ ଯେଉଁ ଲାଇନ୍ ଉପରକୁ, ଠିକ୍ ଲାଇନ୍ ଉପରକୁ ପଳେଇ ଆସନ୍ତି। ଏଇଟା ଗୋଟେ ଅନୁମାନ କରିଥିବେ। ଅଧିକାଂଶ ସ୍ତ୍ରୀ ଝିଅମାନେ ପୁରୁଷ ସହିତ ମଜା କରନ୍ତି, ଗୀତ ଗାଆନ୍ତି ମିଶିକିରି। ଏଇ ଜିନିଷ ଗୁଡ଼ା ତାଙ୍କୁ ଭଲ ଲାଗେ। ଶେଷ କଥା ମୁଁ କହିବି, ସ୍ତ୍ରୀ ଓ ଝିଅମାନଙ୍କର ଅନେକ ରୂପ ଅଛି। ସେମାନଙ୍କର ଭାଇ ପାଖରେ ଭଲ ଭଉଣୀଟିଏ ହୁଅନ୍ତି, ମା ଓ ବାପା ପାଖରେ ଭଲ ଝିଅଟିଏ ଏବଂ ସ୍ୱାମୀ ପାଖରେ ଭଲ ସ୍ତ୍ରୀଟିଏ, ସମାଜ ପାଖରେ ଭଲ ଝିଅ ଏବଂ ବୋହୂଟିଏ ହୋଇଥାନ୍ତି। ମୁଁ ସଂକ୍ଷେପରେ ନାରୀମାନଙ୍କର ସିକ୍ରେଟ୍ କଥା ବିଷୟରେ ଆଲୋଚନା କଲି। ଯଦି ମୋର କୌଣସି ଭୁଲ ଥିବ, ମୋତେ କ୍ଷମା କରିବେ। ମୋର ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବେ। ଧନ୍ୟବାଦ।